କୁକୁଡ଼ା ତ ଦଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ରୁଦ୍ବି ଆଣ୍ଡ ରୁଦ୍ରି ଲାଇଫ୍ରେ ଆପଣଙ୍କର ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଟାଇଟଲଟା ହେଉଛି ଶାଶୁ କେମିତି ହର ଜିନିଷରେ ଖଣି କାଢ଼ିକି ବୋହୂକୁ ହଇରାଣ କରୁଛି।
କୁଆଡ଼େ ଗଲୁ? ଆଜି କଣ କରିଥିଲ?
ଆଜ୍ଞା ମା, ମୁଁ ଆସୁଛି, ଗୋଟେ ମିନିଟ୍, ଏବେ ଆସୁଛି, କାମଟା କରୁଛି ତ।
କଣ ହେଲା? ଶୁଣୁ ଲୋକ ଯାଉଛି।
ସାମ୍ନାରେ ମୁଁ ଠିଆ ହେଇଛି, ମୋବାଇଲରେ ତ ମନ ଦେଖାଯିବ କି ୟାକୁ? ଆହୁରି ମୋତେ ପଚାରୁଛନ୍ତି କ'ଣ କରୁଛୁ, ଚିଲେଇ ହେଉଛନ୍ତି ଏଠି। ଏମିତି ଚିଲଉଛନ୍ତି ଯେ ମୁଁ ଡରି ଯାଉଛି କ'ଣ ହେଲା ବୋଲି। କିଛି ହେଇନଥିବ ବା, ଆରାମସେ ବସିକି ମୋବାଇଲ ଖଟ ଉପରେ ଦେଖୁଛନ୍ତି, କ'ଣ ହବ?
କଣ ହେଲା ମା, ମତେ ଡାକୁଥିଲେ?
ଆରେ, କଣ ନେଇଛି ଆଜି?
କଣ ବନେଇଛି ଆଜି? ଆଜି ମାଛ କରିଛି, ଅଣ୍ଡା ତରକାରୀ କରିଛି। ତମେ କଣ ଖାଇବ?
ମୁଁ ମାଛ ତରକାରୀ।
ତରକାରୀ ଖାଇବ? ଅଣ୍ଡା ଦେବି ତମକୁ?
ତୁ କଣ ଅଣ୍ଡା ଦଉ? କୁକୁଡ଼ା ତ ଦଉଛି ଅଣ୍ଡା।
ଓହୋ, ସରି ମା, ମା, ସରି, ମୁଁ ଭୁଲରେ କହିଦେଲି।
ଯା, ଖାନା ବନା।
ବସି ବସିକି ସେଠି ମୋବାଇଲ ଦେଖୁଛନ୍ତି, ମତେ କହୁଛନ୍ତି ଅଣ୍ଡା ତୁ ଦଉଛି କି କୁକୁଡ଼ା ଦଉଛି? କାହାକୁ କହିବି ମୋ ଦୁଃଖ? ଘରକୁ ହେଲେ ଫୋନ କରିକି ମୁଁ କହୁନି, ସେମାନେ କହୁଛନ୍ତି ଶାଶୁ ତୋ ଘର, ଶାଶୁ ଘର କଥା ତୁ ବୁଝେ।
ଏବେ ମୋତେ ପଚାରୁଥିଲେ ଖାଇବାକୁ କ'ଣ ହେଇଛି। ମିକ୍ସଚର୍ ଦେବୁ, ଅଣ୍ଡା ଦେବୁ, ମାଛ ଦେବୁ, ତରକାରୀ ଦେବୁ, ଆମ୍ବୁଲ ଦେବୁ, ସବୁ ଦେଲା ପରେ ମୋବାଇଲରେ କିନ୍ତୁ ତାଙ୍କର ମନ ଅଛି, ଖାଇବାକୁ ଇଚ୍ଛା ନାହିଁ। ହେଇଲୋ, ଦେଖିଦେଲେଣି ଖାଇବାଟାକୁ। ଏବେ ମୋତେ ପଚାରୁଛନ୍ତି କ'ଣ ଲୋ ଏମିତି ମୋତେ ଦେଇଛୁ ଲାଞ୍ଜଟେ? ମୋତେ ମୁଣ୍ଡ ପିସ୍ଟେ ନ ଦେଇକି ମୋତେ ଲାଞ୍ଜ ଦେଇଛି। ଶୁଖିଲା ଭାତ ଯାହା କେମିତି ଖାଉଛନ୍ତି ଦେଖୁନ। ଝୋଳ ମାଗିଲେ ଯେ ଝୋଳ ଦେଲି, ଗୋଳେଇ ଖାଉନାହାନ୍ତି, କିନ୍ତୁ ଝାଡ଼ୁଛନ୍ତି, କିଛି ସୁଆଦ ନାହିଁ ବୋଲି କହୁଛନ୍ତି। କେମିତି କରୁଛନ୍ତି, ମୋତେ କେତେ ହଇରାଣ କରୁଛନ୍ତି ଆଙ୍କେ, ମୁଁ କ'ଣ କରିବି? କିଏ ତ ମୋ କଥା ଶୁଣୁନାହାନ୍ତି, କିଏ ମୋ ଦୁଃଖ ବୁଝୁନାହାନ୍ତି। କହୁଛନ୍ତି ମୁଁ ଶୁଖିଲା ଭାତ ଯାକ ଖାଇଦେବି, ନେଇଯା, ସେ ତରକାରୀ ଭଲ ହେଇନି, ମୋତେ ପସନ୍ଦ ଆସୁନି, ଏମିତି କ'ଣ କଲର୍ ହଳଦିଆ କରୁଛୁ? ଖାଲି ଭାତ ଯାକ ବସିକି ଖାଇ ଦେଉଛନ୍ତି। ଇଆଡ଼େ ସବୁ ଜିନିଷ ଦେଲା ପରେ ହେଲେ କେମିତି ମୋ ଉପରେ ରାଗୁଛନ୍ତି। ପୁଅକୁ କହୁଛନ୍ତି ତୁ ନେଇଯାରେ, ତୁ ଖାଇଦେ ସେ ତରକାରୀ, ମୁଁ ଖାଇବିନି। କେମିତି ପ୍ଲେଟ୍ଟାକୁ ଆଡ଼େ ଦେଲେ। କାହିଁକି ଏମିତି ମୋ କଥା ଶୁଣୁନାହାନ୍ତି? ମୁଁ ତ ତାଙ୍କ ଇଚ୍ଛାରେ ସବୁ ଜିନିଷ କରୁଛି, ଯାହା କହୁଛନ୍ତି ସେମିତି କରୁଛି, ମୋତେ କାହିଁକି ଏମିତି କରୁଛନ୍ତି?